ତ ଜାଣିନି, ବାକି ଯେଉଁ ଏଲିମେଣ୍ଟସ୍ ଗୁଡ଼ା ଭିତରେ ଥିଲା, ଯେଉଁ ଷ୍ଟୋରି ଥିଲା ଆଣ୍ଡ ସମସ୍ତଙ୍କର ଯେଉଁ ଆକ୍ଟିଂ ଥିଲା, ବହୁତ ହି ହୃଦୟସ୍ପର୍ଶୀ ଥିଲା। ତ ସେଥିପାଇଁ
ସିଜନ 2 ଦାନା ପାଇଁ ରେଡି ହେଇଯାଅ।
ଦେଖିବା ପାଇଁ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି ଆଣ୍ଡ
ନମସ୍କାର, ଜୟ ଜଗନ୍ନାଥ। ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 2 ଫାଇନାଲି ଆଜି ଶୁଭ ମୁହୂର୍ତ୍ତ ଥିଲା। ଆଗରୁ ଯେଉଁ କଳାକାରମାନେ ଥିଲେ, ସେଇମାନେ ବି ଅଛନ୍ତି। ଦେନ୍ ନୂଆ ନୂଆ କଳାକାରମାନଙ୍କୁ ଚାନ୍ସ ଦିଆଯାଇଛି। ଆପଣମାନଙ୍କର ଫେଭରେଟ୍ ମନ୍ମୟ ଦେ, ପ୍ରିୟମ୍ବଦା, ଏମାନେ ସମସ୍ତେ ଏଇ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆସିବାକୁ ଯାଉଛନ୍ତି। ତ ଆଗରୁ ଯେଉଁ ଭଳିଆ ଏଣ୍ଟରଟେନମେଣ୍ଟ ଥିଲା, ତାଠୁ ଡବଲ ଧମାକା ଏବେ ହେବ। ତ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ସିଜନ୍ 2 ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଣ୍ଡ ଏକ୍ସାଇଟେଡ଼ ଦେଖିବା ପାଇଁ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି ଆଣ୍ଡ ସିଜନ୍ 2ରେ ମୋତେ କିଛି ଗୋଟେ କ୍ୟାରେକ୍ଟର ମିଳିଛି। ବହୁତ ହି ଖୁସି ଅଛି କ୍ୟାରେକ୍ଟର ଭଲସେ ଜଷ୍ଟିଫାଇ ଦେବା ପାଇଁ। ସିଜନ୍ 2ରେ ଗୋଟେ ଓଡ଼ିଆ ସାହିର ତାର ମାଛମାରି କ୍ୟାରେକ୍ଟର। ଦେଖାଯାଉ ଲୋକମାନଙ୍କୁ କେତେ ପସନ୍ଦ ଆସୁଛି।
ସିଜନ୍ 1
କିଏ ଭଲ କରିଥିଲା, କିଏ ଖରାପ କରିଥିଲା, ସମସ୍ତେ ବହୁତ ବଢ଼ିଆ କରିଥିଲା। ଥିଏଟର ଆର୍ଟିଷ୍ଟ ସମସ୍ତେ ନିଜ ନିଜର କ୍ୟାରେକ୍ଟର ବହୁତ ବଢ଼ିଆ ସେ ଦେଇଛନ୍ତି। ସୋ ଏଇ ସିଜନ୍ 2ରେ ବି ସେଇଆ ହେଉଛି, ଆପଣମାନେ ଦେଖିବେ।
ଆଗକୁ ନେଇଯିବେ ଆଉ ଟିକେ ତାଙ୍କର ଅବଦାନ।
କେବଳ ପୁରୀ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରିର କଥା ନୁହେଁ, ସାରା ଓଡ଼ିଶା ପାଇଁ, ଓଡ଼ିଶାର ଓଡ଼ିଶାବାସୀଙ୍କ।
ପୁରା ବିଶ୍ୱରେ ବହୁତ ଓଡ଼ିଆମାନଙ୍କ ପାଇଁ, ଯେତିକି ଆମେ ଓଡ଼ିଶାରେ ବିଖ୍ୟାତ, ସେତିକି ଓଡ଼ିଶା ବାହାରେ ବି ଆମର ଗୁରୁଜନମାନେ, ଭାଇ ଭଉଣୀ ଅଛନ୍ତି, ଦେଖିଥିବେ। ସମସ୍ତଙ୍କୁ ସେଇ ଆଶା ଆଉ ବିଶ୍ୱାସ ଦେଉଛୁ ଯେ ପୁରୀ ଏକ ପୁରୀ ଆହୁରି ଉନ୍ନତି ବିଶ୍ୱରେ।
ମାନେ ଆପଣଙ୍କ ସହିତ କୌଣସି ଫିମେଲ୍ କ୍ୟାରେକ୍ଟର ଆସିବ?
ସେ ଅଛନ୍ତି।
ହେଇଯାଇଛି।
ରୋଷେଇ କଣ ଖାଲି ଡାଲି କ୍ଷୀରି ବି ଚାଲୁଛି। ସମସ୍ତେ ସମସ୍ତଙ୍କ ପରିବାର। ଏଇଟା ମିଶ୍ରିତ ତରକାରୀ ସବୁ ଅଛି ଏଥିରେ। କମେଡ଼ି ଅଛି, ସିରିୟସ୍ ଅଛି, ଆଉ ଇଏ ହରର ଅଛି, ସସ୍ପେନ୍ସ ଅଛି, ଆଉ ସଂସ୍କୃତି ବି ଅଛି, ସାହିତ୍ୟ ଅଛି, ବିଭିନ୍ନ କଥା ଅଛି। ତେଣୁ ଇଏ ୟା ଭିତରେ ଆପଣ ସବୁ ପାଇବେ।
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୱେବ୍ ସିରିଜ୍ ଏତେ କରିବା ବହୁତ ବଡ଼ ଜିନିଷ। ଆଉ ଆମେ ସିଜନ୍ 1 ଯେଉଁଠି ସାରିଥିଲୁ, ସେଇଠୁ ବି ଆରମ୍ଭ କରିଛୁ ସିଜନ୍ 2। ଆଉ ଟିକେ ଲେଟ୍ ହେଇଗଲା, ଜଲ୍ଦି କରିବାର ଥିଲା, ବଟ୍ ଅପେକ୍ଷା କଲେ ଭଲ ଫଳ ମିଳେ, ପ୍ରତୀକ୍ଷା କଲେ ଫଳ ମିଳେ। ତେଣୁ ଆଶା କରୁଛୁ ଲୋକମାନେ ଯେମିତି ୱାନ୍କୁ ଆପ୍ରିସିଏଟ୍ କରିଥିଲେ, ଟୁକୁ ମଧ୍ୟ ସେଇଭଳିଆ ହିଁ।
କ୍ୟାମେରା।
ହଁ, ଏଇଟା ମୁଁ ସବୁ ପ୍ରକାର ଏଇଟା ବି ପାର୍ଟ 1 ଦେଖିଛନ୍ତି, କହିବା ଦରକାର ନାହିଁ। ଡାଇରେକ୍ଟର ଟିକେ ଅଧିକ ହେଲାଣି, ଚେଞ୍ଜ ହେଇପାରେ। ସମାନ ଚରିତ୍ର ସମସ୍ତଙ୍କର ସମାନ ଅଛି, କିଛି ନୂଆ ଚରିତ୍ର ବି।
ଆପଣ ସବୁବେଳେ ପ୍ରଜ୍ଞା ସହିତ ଆସନ୍ତି ଆଉ ଓଡ଼ିଆ ଦର୍ଶକଙ୍କୁ ବହୁତ ମଜା ମସ୍ତି ଦିଅନ୍ତି।
ଓଡ଼ିଆ ଏଥିରେ ବି ଗ୍ୟାଙ୍ଗଷ୍ଟର ପୁରୀ ଗୋଟେ ୱେବ୍ ସିରିଜ୍ ଓଡ଼ିଶାରେ ପାର୍ଟ 1 ଏତେ ବହୁତ ହାଇଲାଇଟ୍ ହେଇଥିଲା, ଯେଉଁଠି ଗଲେ ମୋତେ ଲୋକ ଷ୍ଟେଜ୍ରେ ଗ୍ୟାଙ୍ଗଷ୍ଟର ପୁରୀ ଡାଇଲଗ୍ ବୋଲି କୁହନ୍ତି। ଏଇଟା ଭଲ। ସମସ୍ତେ ଯେତେବେଳେ ପୁରୀ ଲାଙ୍ଗୁଏଜ୍ କରୁଛନ୍ତି, ମୁଁ କ୍ୟାରେକ୍ଟରଟା ଅନୁଗୁଳରୁ ଲାଙ୍ଗୁଏଜକୁ ଆଡପ୍ଟ କଲି। ତେଣୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଗ୍ୟାଙ୍ଗଷ୍ଟର। ଖାଲି ମୋତେ ନୁହେଁ, ସବୁ ମାନେ ସବୁ କଳାକାରଙ୍କୁ ଏବଂ ଡାଇରେକ୍ଟର, ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବା ଯେ ଏଭଳି ଏକ ୱେବ୍ ସିରିଜ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ହାଇଲାଇଟ୍ ହେଇଥିଲା। ତେଣୁ ଲୋକମାନଙ୍କ ଚାହିଦା ଅନୁଯାୟୀ ପୁଣି ଗ୍ୟାଙ୍ଗଷ୍ଟର ପୁରୀ ପାର୍ଟ 2କୁ ସେମାନେ ଆଗେଇ ନେଇଛନ୍ତି। ହନୁମାନ ମନ୍ଦିରରେ ଆଜି ଶୁଭ ମୁହୂର୍ତ୍ତ ହେଲା, 11ରୁ ସୁଟିଂ ଆରମ୍ଭ ହେବ। ତେଣୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଏବଂ ଭଲ ଇଚ୍ଛା ଅଛି ସେଇରେ ଭଲ ଭାବରେ କାମ କରିବା।
ଆପଣ ତ ବହୁତ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ସିନେମା ମଧ୍ୟ କରୁଛନ୍ତି, ସିରିଜ୍ ମଧ୍ୟ କରୁଛନ୍ତି, କମେଡ଼ି ୱେବ୍ ସିରିଜ୍ ମଧ୍ୟ ବି କରୁଛନ୍ତି। ସେ କମେଡ଼ି ସିରିଜ୍ ଆଉ ଏଇଟା ଗୋଟେ
ସେଇଟା ଶୁଣନ୍ତୁ, ସବୁ ଜାଗା ଯେତେବେଳେ ଆମେ ଭାତ ଖାଉଛେ, ଡାଲମା ଖାଇବା, ଖଟା ଖାଇବା, ବେଳେବେଳେ ମିଠା ଖାଇବା, କେଉଁଟା କେଉଁ ପ୍ରକାର ଆଇଟମ୍। ତେଣୁ ମୁଁ ଡିଙ୍ଗା ଗୋଟେ କରିଛି ସୋନି ଲିଭ୍ର ୱେବ୍ ସିରିଜ୍, ତେଣୁ ଗ୍ୟାଙ୍ଗଷ୍ଟର ପୁରୀ, ତେଣୁ ସେଇଟା ଗୋଟେ ପାର୍ଟ, ମାନେ ସେଇଟା ଅଲଗା କଥା, ଏଇଟା ଗୋଟେ ନିଆରା, ଏଇଟା ଗୋଟେ ଅଲଗା ସବଜେକ୍ଟ। ଆଉ ଭଲ ଭାବରେ ହେଇଛି, ଓଡ଼ିଶା ଦର୍ଶକ ଭଲ ଲାଗିଛି। ଆଶା କରୁଛୁ ପାର୍ଟ 2ଟା ବି ଆହୁରି ଭଲ ଲାଗିବ।
କମେଡ଼ି ପୁରା ପ୍ରପର କମେଡ଼ି କରିବା ପାଇଁ ଭଲ ଲାଗେ ନା?
ନାଇଁ, ଦେଖନ୍ତୁ, କଳାକାର ମାନେ
କମେଡ଼ିଟା କେମିତି ଆସେ, ନିଜ ମନକୁ ଆସେ ନା?
କମେଡ଼ିଟା ହ୍ୟୁମର ତ ନିଜ ମନ, ମୁଁ କେଉଁ ପ୍ରକାର କରିବି, ତାପରେ କେଉଁ ପ୍ରକାର ଚରିତ୍ରକୁ ନେଇକି ମୁଁ ସବୁବେଳେ ଚେଷ୍ଟା କରେ କରିବା ପାଇଁ। ସେଇ ଚରିତ୍ରଟି ଯାହା ଚାହୁଁଛି ସେଇଭଳି ଭାବରେ ହ୍ୟୁମର। ଖାଲି ମାନେ ଖାଲି କମେଡ଼ି କରିବାକୁ ଯାଇକି କୌଣସି ମୋତେ ନାହିଁ ଯେ ଜବରଦସ୍ତ କମେଡ଼ି କରିବା, କିନ୍ତୁ ମୁଁ ସବୁବେଳେ ଖାଲି କମେଡ଼ି ନୁହେଁ, ମୁଁ ସିରିୟସ୍ ବି କରିପାରେ, ଭଲ କମେଡ଼ି ନେଗେଟିଭ୍ ବି କରିଛି ସିରିଏଲରେ ଆଗରୁ। ତେଣୁ ହ୍ୟୁମର ଆମେ ତ ବର୍ତ୍ତମାନ ହ୍ୟୁମର ସିରିୟସ୍ କମେଡ଼ି ଭଲ, ଅଲଗା ଅଲଗା ନୂଆ ନୂଆ ଚରିତ୍ର କରିବାକୁ ଭଲ ଲାଗେ।
ଆପଣ ଯୋଉ ଆଖି ଷ୍ଟାଇଲ୍ ଆଉ ଟିକେ ଗୋଟେ ଡାଇଲଗ
ଗ୍ୟାଙ୍ଗଷ୍ଟର ଆଖି ନଥିଲା ପୁରୀ ଭାଷାରେ ଗ୍ୟାଙ୍ଗଷ୍ଟର। ସେଇଟା କେତେ ଟଙ୍କା ନେଉଛି, କେତେ ଟଙ୍କା ନେଉଛି, ଏଇଭଳିଆ ଥିଲା। ଆଖିଟା ଅଲଗା
ଆଉ ଗୋଟେ ଆଖି ଟେରା କରି ଗୋଟେ ଡାଇଲଗ ଟିକେ ହବ, କ'ଣ ଏଇ
ଏମିତି କଲେ କେମିତି ହବ? ବିଭିନ୍ନ ପ୍ରକାର ଚରିତ୍ର ସବୁବେଳେ ମଣିଷକୁ କରିବାକୁ ପଡ଼େ। ଆର୍ଟିଷ୍ଟ ମାନେ ସବୁ ପ୍ରକାର ଚରିତ୍ର କରିବାକୁ ପଡ଼େ। ସବୁ ମହାବିଦ୍ୟାଳୟରେ।
ଦର୍ଶକମାନଙ୍କୁ କହିବେ ଯୋଉ ସେ ପୁରୀ ଆଖି ଟେରା କରିଦେଲେ ତ କଣ ଭାବୁଛନ୍ତି ପୁରୀ ଆଇଲା ଆଉ ମୁଁ ଏଇ ଡାଇଲଗ ପୁରା ଟିକେ ଲମ୍ବେଇ ଟିକେ ଆଗେଇ ଦିଅ, ଫାଷ୍ଟ କରି ତାପରେ ହେଲା।
ଗ୍ୟାଙ୍ଗଷ୍ଟର ପାର୍ଟ ଆଇଲା, ମନେ କରିକି ଦେଖିବେ, କେନ୍ତା ଲାଗିଲେ ଦବ, ବୁଝିଲେ? ମାନେ ଏଇଟା ବହୁତ ଖୁସି ଲାଗୁଛି, ଦର୍ଶକମାନଙ୍କୁ ଗ୍ୟାଙ୍ଗଷ୍ଟର ପୁରୀ ଏତେ ସୁନ୍ଦର ଭଲ ଲାଗିବ, କାହିଁକିନା ଆମେ ଜାଣିବୁ ଯେତେବେଳେ ଆମେ କୌଣସି ବାହାରକୁ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଉ, ଯେତେବେଳେ ଲୋକ ଗୋଟେ କହିବ ଯେ ଅମୁକ ସିନେମା ଗୋଟେ ଡାଇଲଗ୍, ଅମୁକ ଲୋକ ଯେତେବେଳେ କୁହନ୍ତି ଯେ ଗ୍ୟାଙ୍ଗଷ୍ଟର ଗୋଟେ ଡାଇଲଗ୍, ଆମେ ଜାଣିବୁ ତାହେଲେ ଏଇଟା ପୁରା ମାର୍କେଟ ହେଇଯିବ। ଗ୍ୟାଙ୍ଗଷ୍ଟର ଯେତେବେଳେ ସିନେମା ଚାଲିଥିଲା, ସେ ସମୟରେ ଗ୍ୟାଙ୍ଗଷ୍ଟର ପୁରୀ କହିଲେ ଡାଇଲଗ୍, ତାପରେ ଏମିତି କୁହନ୍ତି, ସେତେବେଳେ ଖୁସି ଲାଗେ। ଜାଣୁ ଯେ ଏଇଟା ଦର୍ଶକମାନଙ୍କ ଭିତରେ ଅଛି, ଯେହେତୁ ଭିତରେ ଦର୍ଶକମାନଙ୍କର ଚାହିଦା ଅଛି, ସେଥିପାଇଁ ଆଉ ଗୋଟେ ଗ୍ୟାଙ୍ଗଷ୍ଟର ପୁରୀ ପାର୍ଟ 2 କରିବା ପାଇଁ ପୁରା ଚେଷ୍ଟାରେ ଲାଗି ରହିଛନ୍ତି। ଏଇଟା ମଧ୍ୟ ଆଶା କରାଯାଉଛି ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଓଡ଼ିଶାରେ ରିଭାଇଭ୍ ପ୍ରଥମ ଥର ପାଇଁ ଗୋଟେ ୱେବ୍ ସିରିଜ୍ ଏଭଳି ଗୋଟେ ଅଲଗା ପ୍ରକାର ଢଙ୍ଗରେ ପ୍ରେଜେଣ୍ଟ କରାଗଲା ଯେ ପୁରୀର ପୁରୀ କଥାକୁ ନେଇକି ସମସ୍ତ ଚରିତ୍ରକୁ ଟୋଟାଲି ଭାବରେ କ୍ଲିୟର ହେଇଛି ଯେ ଗୋଟେ ନୂଆ ପ୍ରକାର ୱେବ୍ ସିରିଜ୍ ପ୍ରଥମ ଥର ପାଇଁ ହେଲା, ଯାହାକି ପୁରା ଦର୍ଶକମାନଙ୍କୁ ଅତି ନିକଟତର ହେଲା, ଭଲ ଲାଗିଲା। ଲୋକ ଯେତେବେଳେ ଭାବିବେ ଆମରି ଭିତର କଥା ନେଇ ବଢ଼ିଆ ଲାଗୁଛି, ବଢ଼ିଆ ହେଉଛି, ଏଇଟା ପାର୍ଟ 2 କେବେ ଆସିବ କରୁଛନ୍ତି, ତାପରେ ଲୋକଙ୍କ ହୃଦୟରେ ଅଛି। ସେଟା ତ ବହୁତ କିଛି ଅଛି। ପୁରା ମଝିରେ ମଝିରେ ଏଇଟା ସବୁ ସେଠି ହେଲା ବେଳକୁ 10 କଥା କହିଲନି ସେମିତିଆ। ଆଉ ଯେ ଅନୁପମ ପଟ୍ଟନାୟକ ନୂଆ ଢଙ୍ଗରେ ପଛଦ କାମଟା, ବ୍ୟାକ୍ରେ କାମଟା ସେ ଅଧିକ ନିଷ୍ଠାର ସହିତ ୟା ପରେ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଆସିଗଲା ତାର ମାନେ କାମ କରିବା ପାଇଁ ସେ ଦିଲ୍ଲୀ ଗଲେ।
ଷ୍ଟାର୍ଟ। 1200 କଲି।
ସିରିଜ୍ ନୂଆ ମାନେ ଆରମ୍ଭ ହୋଇଥିଲା ସେ ଅନୁପମ ପଟ୍ଟନାୟକ। ଏବେ ଚେଷ୍ଟା କରିବି ହେଇଥାଇପାରେ, ଭଗବାନଙ୍କ ଭଲ ପାଇବା ହେଇପାରେ କି ଅନୁସାରେ କିଛି ଦେଖିଥାଇପାରେ, ଯାହା ବି ଯୋଉ କାମ ସେଟା ବି ହେଇଥାଇପାରେ। ନୂଆ ନୂଆ ଟ୍ୟାଲେଣ୍ଟ ସିଏ ଦେଖୁଛନ୍ତି, ନୂଆ ନୂଆ କଳାକାର, ବହୁତ ଜଣ କଳାକାର ଏଠି ଅଛନ୍ତି, ଥିଏଟର ଆର୍ଟିଷ୍ଟ ମଧ୍ୟ। ମୋତେ ସିଏ ଆମମାନଙ୍କ ପାଇଁ ସିଚୁଏସନ୍ ଉପରେ ଡିପେଣ୍ଡ କରେ। ସେ ବହୁତ କୁଲ୍ ଥାନ୍ତି ସେଟ୍ରେ, ଡିରେକ୍ସନ୍ ଦେଲାବେଳେ ବି। ବାକି ଯେତେବେଳେ ରାଗି ଯାଆନ୍ତି, ରାଗି ବି ଯାଆନ୍ତି, ସାଙ୍ଗେ ସାଙ୍ଗେ ହସି ବି ଦିଅନ୍ତି, ମନେଇ ବି ଦିଅନ୍ତି। କରିପାରିବା ଡିରେକ୍ଟର କୁଲ୍, କାମକୁ ନେଇ ସବୁବେଳେ ଫୋକସ୍ ଥାନ୍ତି। ଆଣ୍ଡ ଯେତେବେଳେ ସେ ଚୁପଚାପ ଥାନ୍ତି, ଆମେ ଚୁପଚାପ ଥାଉ, ଅଲଗା କଥା ଭାବୁ। ତାଙ୍କ ମାଇଣ୍ଡରେ ସବୁବେଳେ ଡିଷ୍ଟର୍ବ ଥାନ୍ତି କିଛି ଟପିକ୍କୁ ନେଇକି। ଯେତେବେଳେ ସେ ଚୁପ୍ ଥାନ୍ତି, ଆମେ ଭାବୁ କ'ଣ ଅଲଗା କଥା ଭାବୁଛନ୍ତି, ନାଇଁ, ସେ ସିନ୍କୁ ନେଇକି ହିଁ ଭାବନ୍ତି। ବହୁତ ହି ବଢ଼ିଆ ଭାବରେ ସେ କାମ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଥର ଆମେ ଯେତେବେଳେ ମିଟ୍ କରୁ, ସେ ଗୋଟେ ନୂଆ ନୂଆ ଟପିକ୍ ଆମ ସହିତ ଡିସ୍କସ୍ ବି କରନ୍ତି। ଜଣାପଡ଼େ ଯେ ନାଇଁ, ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା।
ଏପଟେ ପୁରୀର ପାର୍ଟ 2, ସେପଟେ ଆସିକି କର୍ମର ପାର୍ଟ 2। ପାର୍ଟ 2ରେ ଏଥର ମହେନ୍ଦ୍ର ଦବଦବା ରହିବ ନା?
ଏ ଯାଏ ତ କିଛି ଭାବିନାହାନ୍ତି ରାଇଟର, ଭାବିଲେ ତାପରେ ଜଣାପଡ଼ିବ ଯେ ପାର୍ଟ 2 ଅଛି କି ନାହିଁ। ତ ଏବେ ପାଇଁ ଗ୍ୟାଙ୍ଗଷ୍ଟର
I Hope ଆପଣଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।